ରାଜକୋଟ ଟେଷ୍ଟରେ ପୃଥ୍ୱୀ ଶଙ୍କ ଶାନଦାର ଶତକ। ଜବରଦସ୍ତ ଇନିଂସ ଖେଳିଲେ ପୃଥ୍ୱୀ। ଟସ୍ ଜିତି କ୍ୟାପ୍ଟେନ ବିରାଟ କୋହଲି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଓପନିଂ ଏତେଟା ଦମଦାର ହୋଇପାରିନଥିଲା। ଖାତା ନ ଖୋଲି ପାଭିଲିୟନ ଫେରିଥିଲେ କେ ଏଲ୍ ରାହୁଲ। ଆଉ ତାପରେ କମାଲ ଦେଖାଇଥିଲେ ଜୀବନର ପ୍ରଥମ ଟେଷ୍ଟ ଖେଳୁଥିବା ପୃଥ୍ୱୀ ଶ। ଚେତେଶ୍ୱର ପୂଜାରାଙ୍କ ସହ ମିଶି ଇନିଂସ ସମ୍ଭାଳି ନେଇଥିଲେ। ୱେଷ୍ଟଇଣ୍ଡିଜ ବୋଲର ପ୍ରଭାବିତ କରିପାରିନଥିଲେ ଶଙ୍କୁ। ଆଉ ରେକର୍ଡ ପରେ ରେକର୍ଡ କରିଚାଲିଲେ ଶ। ଏତେ କମ୍ ବୟସରେ ସେଞ୍ଚୁରୀ ହାସଲ କରିବାରେ ଶ ହେଉଛନ୍ତି ବିଶ୍ୱର ଚତୁର୍ଥ ଖେଳାଳି ଏବଂ ଭାରତର ଦ୍ୱିତୀୟ ଖେଳାଳି। ଶଙ୍କ ପୂର୍ବରୁ ସଚିନ ତେନ୍ଦୁଲକର ପ୍ରଥମେ ସେଞ୍ଚୁରୀ ବନେଇଥିଲେ। 18 ବର୍ଷ 329 ଦିନ ବୟସରେ ଶ ଶତକ କରିଥିବା ବେଳେ ସଚିନ 17 ବର୍ଷ 112 ଦିନରେ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଶତକ ବନାଇଥିଲେ। ଡେବ୍ୟୁ ଟେଷ୍ଟରେ ସବୁଠୁ କମ୍ ବଲରେ ଶତକ ଲଗାଇବାରେ ଶ ତୃତୀୟ ନମ୍ବରରେ ରହିଛନ୍ତି। ଶିଖର ଧୱନ 85 ବଲ୍, ଡ୍ୱେନ୍ ସ୍ମିଥ 93 ଆଉ ଶ 99 ବଲରେ ଏହି ସେଞ୍ଚୁରୀ ହାସଲ କରିଥିଲେ। ଏଥିସହ ଡେବ୍ୟୁ ଟେଷ୍ଟରେ ସେଞ୍ଚୁରୀ ମାରିବାରେ ଶ ହେଉଛନ୍ତି ଭାରତର ସବୁଠାରୁ କମ୍ ବୟସର batsman. Bureau report, Kanak news.